ନମସ୍କାର। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆମ ସଭ୍ୟତା ଓ ସଂସ୍କୃତିରେ ଭଉଣୀର ସୁରକ୍ଷା ଆମର ପ୍ରାଥମିକତା। ରାକ୍ଷୀ ପୂର୍ଣ୍ଣିମାର ଶୁଭ ଅବସର ଆମ ଭଉଣୀମାନଙ୍କ ପାଇଁ ହିଁ ସମର୍ପିତ। ଓଡ଼ିଶାର ସୁଭଦ୍ରା ସ୍ୱରୂପା ଭଉଣୀମାନଙ୍କ ପାଇଁ ଆମ ସରକାରଙ୍କ ପରିକଳ୍ପନା ଏଇ ସୁଭଦ୍ରା ଯୋଜନା। ଆଜି ପବିତ୍ର ରକ୍ଷାବନ୍ଧନରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ବର୍ଷର ପ୍ରଥମ କିସ୍ତିର 5000 ଟଙ୍କା କୋଟିଏରୁ ଅଧିକ ଭଉଣୀମାନଙ୍କ ବ୍ୟାଙ୍କ ଖାତାକୁ ଯିବ। ଆମେ ଆମ ରାଜ୍ୟର ଅର୍ଥନୀତିକୁ ଖାଲି ମଜବୁତ କରିବାକୁ ଅଣ୍ଟା ଭିଡ଼ିନୁ, ବରଂ ଆମେ ମହିଳା କେନ୍ଦ୍ରିକ ଅର୍ଥନୀତି ପାଇଁ ବଦ୍ଧପରିକର। ଆଜିର ପବିତ୍ର ଅବସରରେ ରାଜ୍ୟର ସବୁ ମା ଭଉଣୀ ଏବଂ ସେମାନଙ୍କର ପରିବାରର ସୁଖ ଓ ସମୃଦ୍ଧି କାମନା କରୁଛି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆମ ସଭ୍ୟତା ଓ ସଂସ୍କୃତିରେ ଭଉଣୀର ସୁରକ୍ଷା ଆମର ପ୍ରାଥମିକତା। ରାକ୍ଷୀ ପୂର୍ଣ୍ଣିମାର ଶୁଭ ଅବସର ଆମ ଭଉଣୀମାନଙ୍କ ପାଇଁ ହିଁ ସମର୍ପିତ। ଓଡ଼ିଶାର ସୁଭଦ୍ରା ସ୍ୱରୂପା ଭଉଣୀମାନଙ୍କ ପାଇଁ ଆମ ସରକାରଙ୍କ ପରିକଳ୍ପନା ଏଇ ସୁଭଦ୍ରା ଯୋଜନା। ଆଜି ପବିତ୍ର ରକ୍ଷାବନ୍ଧନରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ବର୍ଷର ପ୍ରଥମ କିସ୍ତିର 5000 ଟଙ୍କା କୋଟିଏରୁ ଅଧିକ ଭଉଣୀମାନଙ୍କ ବ୍ୟାଙ୍କ ଖାତାକୁ ଯିବ। ଆମେ ଆମ ରାଜ୍ୟର ଅର୍ଥନୀତିକୁ ଖାଲି ମଜବୁତ କରିବାକୁ ଅଣ୍ଟା ଭିଡ଼ିନୁ, ବରଂ ଆମେ ମହିଳା କେନ୍ଦ୍ରିକ ଅର୍ଥନୀତି ପାଇଁ ବଦ୍ଧପରିକର। ଆଜିର ପବିତ୍ର ଅବସରରେ ରାଜ୍ୟର ସବୁ ମା ଭଉଣୀ ଏବଂ ସେମାନଙ୍କର ପରିବାରର ସୁଖ ଓ ସମୃଦ୍ଧି କାମନା କରୁଛି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆମ ସଭ୍ୟତା ଓ ସଂସ୍କୃତିରେ ଭଉଣୀର ସୁରକ୍ଷା ଆମର ପ୍ରାଥମିକତା। ରାକ୍ଷୀ ପୂର୍ଣ୍ଣିମାର ଶୁଭ ଅବସର ଆମ ଭଉଣୀମାନଙ୍କ ପାଇଁ ହିଁ ସମର୍ପିତ। ଓଡ଼ିଶାର ସୁଭଦ୍ରା ସ୍ୱରୂପା ଭଉଣୀମାନଙ୍କ ପାଇଁ ଆମ ସରକାରଙ୍କ ପରିକଳ୍ପନା ଏଇ ସୁଭଦ୍ରା ଯୋଜନା। ଆଜି ପବିତ୍ର ରକ୍ଷାବନ୍ଧନରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ବର୍ଷର ପ୍ରଥମ କିସ୍ତିର 5000 ଟଙ୍କା କୋଟିଏରୁ ଅଧିକ ଭଉଣୀମାନଙ୍କ ବ୍ୟାଙ୍କ ଖାତାକୁ ଯିବ। ଆମେ ଆମ ରାଜ୍ୟର ଅର୍ଥନୀତିକୁ ଖାଲି ମଜବୁତ କରିବାକୁ ଅଣ୍ଟା ଭିଡ଼ିନୁ, ବରଂ ଆମେ ମହିଳା କେନ୍ଦ୍ରିକ ଅର୍ଥନୀତି ପାଇଁ ବଦ୍ଧପରିକର। ଆଜିର ପବିତ୍ର ଅବସରରେ ରାଜ୍ୟର ସବୁ ମା ଭଉଣୀ ଏବଂ ସେମାନଙ୍କର ପରିବାରର ସୁଖ ଓ ସମୃଦ୍ଧି କାମନା କରୁଛି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆମ ସଭ୍ୟତା ଓ ସଂସ୍କୃତିରେ ଭଉଣୀର ସୁରକ୍ଷା ଆମର ପ୍ରାଥମିକତା। ରାକ୍ଷୀ ପୂର୍ଣ୍ଣିମାର ଶୁଭ ଅବସର ଆମ ଭଉଣୀମାନଙ୍କ ପାଇଁ ହିଁ ସମର୍ପିତ। ଓଡ଼ିଶାର ସୁଭଦ୍ରା ସ୍ୱରୂପା ଭଉଣୀମାନଙ୍କ ପାଇଁ ଆମ ସରକାରଙ୍କ ପରିକଳ୍ପନା ଏଇ ସୁଭଦ୍ରା ଯୋଜନା। ଆଜି ପବିତ୍ର ରକ୍ଷାବନ୍ଧନରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ବର୍ଷର ପ୍ରଥମ କିସ୍ତିର 5000 ଟଙ୍କା କୋଟିଏରୁ ଅଧିକ ଭଉଣୀମାନଙ୍କ ବ୍ୟାଙ୍କ ଖାତାକୁ ଯିବ। ଆମେ ଆମ ରାଜ୍ୟର ଅର୍ଥନୀତିକୁ ଖାଲି ମଜବୁତ କରିବାକୁ ଅଣ୍ଟା ଭିଡ଼ିନୁ, ବରଂ ଆମେ ମହିଳା କେନ୍ଦ୍ରିକ ଅର୍ଥନୀତି ପାଇଁ ବଦ୍ଧପରିକର। ଆଜିର ପବିତ୍ର ଅବସରରେ ରାଜ୍ୟର ସବୁ ମା ଭଉଣୀ ଏବଂ ସେମାନଙ୍କର ପରିବାରର ସୁଖ ଓ ସମୃଦ୍ଧି କାମନା କରୁଛି।